ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏହି ଯୋଜନା ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଯାଇଥିବେ, କାହିଁକିନା ଏହାର ପ୍ରଥମ କିସ୍ତି ତଥା 500 ଟଙ୍କା ମିଳିସାରିଛି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯାହାକି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଘରର ପ୍ରତ୍ୟେକ ମହିଳା, ଯେଉଁ ମହିଳାମାନଙ୍କର ଯେଉଁ ବ୍ୟାଙ୍କରେ ବି ଜନଧନ ଯୋଜନାରେ ବ୍ୟାଙ୍କ ଖାତା ରହିଛି ତଥା ଜନଧନ ଆକାଉଣ୍ଟ ରହିଛି, ସେଇମାନଙ୍କୁ ଆଗାମୀ 3 ମାସ ଯାଏ 500 ଟଙ୍କା ମିଳିବାର ଥିଲା। ତ ଏହାର ପ୍ରଥମ କିସ୍ତି ତଥା 500 ଟଙ୍କା ମିଳିସାରିଛି। ଏବେ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମିଳିବାର ଅଛି। ତେଣୁ ଆଜିର ଭିଡ଼ିଓରେ ଆମେ କଥା ହେବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଦ୍ୱିତୀୟ କିସ୍ତିର ଟଙ୍କା କେବେଠାରୁ ମିଳୁଛି, ତ ଆପଣମାନଙ୍କୁ କେବେ ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନୂଆ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ନ୍ୟୁଜ୍ ୱେବସାଇଟ୍ରେ ରହିଛି, ଯାହା NVSHQORG। ତ ଦେଖନ୍ତୁ, ଏଠି ଲେଖାଯାଇଛି ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍। ତ ଏଠି କିଛି ଚାର୍ଟ ରହିଛି। ତ ଆପଣ କେଉଁ ଦିନ ପଇସା ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ ଯେପରିକି ମୁଁ ଯେତେବେଳେ ପ୍ରଥମ କିସ୍ତି ମିଳିଥିଲା, ଯେଉଁଭଳି ଆପଣଙ୍କୁ ଜଣାଇଥିଲି ବିବରଣୀ, ସେଇଭଳି ଏକ ସାରଣୀ ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଶେଷ ନମ୍ବର ଯଦି 0 କିମ୍ବା 1 ହୋଇଥାଏ, ତ ଆପଣଙ୍କୁ କାଲିଠାରୁ, ଗତକାଲିଠାରୁ ପଇସା ମିଳିସାରିଛି। ତ ଆପଣ ଆଗାମୀ 2 ଦିନ ମଧ୍ୟରେ ଏ ପଇସାକୁ ୱିଥଡ୍ରନ୍ କରିପାରିବେ। ତ ଆପଣଙ୍କ ଆକାଉଣ୍ଟ ନମ୍ବର ଯଦି ଶେଷ ଅଙ୍କ 0 କିମ୍ବା 1 ହୋଇଥାଏ, ଆପଣଙ୍କୁ 4 ମେ ଠାରୁ ପଇସା ମିଳିସାରିଲାଣି ତଥା ଗତକାଲିଠାରୁ ପଇସା ମିଳିସାରିଛି। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଯଦି 2 କିମ୍ବା 3, ଶେଷ ଅଙ୍କ 2 କିମ୍ବା 3, ତ ଆପଣଙ୍କୁ 5 ମେ ତଥା ଆଜି ସୁଦ୍ଧା ପଇସା ମିଳିଯିବ। ତ ସେହିପରି ଆପଣଙ୍କ ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଯଦି 4 କିମ୍ବା 5, ତ ଆପଣଙ୍କୁ 6 ମେ, ତ ଆସନ୍ତାକାଲି ସୁଦ୍ଧା ପଇସା ମିଳିଯିବ। ସେହିଭଳି ଆପଣଙ୍କ ଆକାଉଣ୍ଟ ନମ୍ବର ଯଦି 6 କିମ୍ବା 7 ଶେଷ ଅଙ୍କ, ତ ଆପଣଙ୍କୁ 8 ମେ ସୁଦ୍ଧା ପଇସା ମିଳିଯିବ। ତେଣୁ କହିବାକୁ ଗଲେ ଆପଣ ଏଇ ଜନଧନ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି 500 ଟଙ୍କା, ଆପଣ ଏହାକୁ 11 ମେ ପରେ ୱିଥଡ୍ରନ୍ କରିପାରିବେ। ଏହା ଭିତରେ ମଧ୍ୟ, ଏଇ ତାରିଖ ଭିତରେ ମଧ୍ୟ ଆପଣ ୱିଥଡ୍ରନ୍ କରିପାରନ୍ତି, କିନ୍ତୁ ସିଧାସଳଖ ଆପଣ 11 ତାରିଖ ପରେ ବ୍ୟାଙ୍କକୁ ଯାଆନ୍ତୁ, ଯେଉଁ 500 ଟଙ୍କା ଆସିଥିବ ତାକୁ ୱିଥଡ୍ରନ୍ କରିପାରିବେ। ତ କହି ରଖୁଛି, ଏପର୍ଯ୍ୟନ୍ତ ଯିଏ ପ୍ରଥମ କିସ୍ତି ପାଇନାହାନ୍ତି, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଗଡ଼ବଡ଼ ରହିଛି, ଭୁଲ ରହିଛି। ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ ନାମ ହେଇଥାଇପାରେ, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାମ ହେଇଥାଇପାରେ, କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥାଇପାରେ, ମୋବାଇଲ ନମ୍ବର ଲିଙ୍କ ନଥାଇପାରେ। ସମସ୍ତ ବିବରଣୀ ବୁଝି ନିଅନ୍ତୁ, ବ୍ୟାଙ୍କ ଶାଖାରେ ଯାଇ ବୁଝି ନିଅନ୍ତୁ। ତାପରେ ଆପଣ ନିହାତି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇପାରିବେ, ତାପରେ ତୃତୀୟ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।